ଶେଷ ହେଲା ପ୍ରମେୟ ନ୍ୟୁଜ 7ର ମିଳିତ ଉଦ୍ୟମରେ ମେଧାବୀ ସମ୍ମାନ 2025 ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷା। ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ଜୟପୁର ଏବଂ କଟକ ଚୌଦ୍ୱାର ଭଳି ସହରରୁ ଅଧିକ ସଂଖ୍ୟାରେ ଗଣିତ ପ୍ରତି ରୁଚି ରଖିଥିବା ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭାଗ ନେଇଛନ୍ତି। ପ୍ରାୟତଃ 4700ରୁ ଉର୍ଦ୍ଧ୍ୱ ଦଶମ ଶ୍ରେଣୀ ମେଧାବୀ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ରାଜ୍ୟର 34 କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। କେବଳ ଗଣିତ ବିଷୟରେ 100 ମାର୍କର ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ 100 କୃତି ଛାତ୍ରଛାତ୍ରୀଙ୍କୁ ଦଶମ ପରୀକ୍ଷା ଶେଷ ହେବା ପରେ ଭବ୍ୟ କାର୍ଯ୍ୟକ୍ରମରେ ପୁରସ୍କାର ପ୍ରଦାନ କରାଯିବ। ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯିବ। ପ୍ରମେୟ ନ୍ୟୁଜ 7 ଦ୍ୱାରା ମେଧାବୀ ସମ୍ମାନ ଏକ ସମ୍ପୂର୍ଣ୍ଣ ଭିନ୍ନ ଚିନ୍ତାଧାରା। କେବଳ ପ୍ରତିଭା ଚୟନ ଲକ୍ଷ୍ୟ ନୁହେଁ, ତାହା ସହିତ ଛାତ୍ରଛାତ୍ରୀମାନଙ୍କୁ ତାଲିମ ଦେଇ ଭବିଷ୍ୟତ ନିର୍ମାଣ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ମାର୍କ ଅନୁସାରେ ଶ୍ରେଷ୍ଠ 100 ଛାତ୍ରଛାତ୍ରୀଙ୍କୁ ଚୟନ କରାଯିବ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯେତେ ପିଲା ପରୀକ୍ଷା ଦେଇଛନ୍ତି, ତା ଭିତରୁ ପାଖାପାଖି ଆମେ 100 ପିଲାଙ୍କୁ ବାଛିବୁ, ଯେଉଁମାନେ ମେଧାବୀ ବିବେଚିତ ହେବେ। ମାର୍କ ବେସିସ୍ରେ ତାହା ବଛାଯିବ ଏବଂ ସେମାନଙ୍କ ପାଇଁ ମଧ୍ୟ ଆକର୍ଷଣୀୟ ଆର୍ଥିକ ପୁରସ୍କାର ରହିଛି ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆମର ଜାରି ରହିବ। ତେଣୁ ଏଇଭଳି ଚିନ୍ତାଧାରାକୁ ନେଇକରି ଆଜିର ଏହି ମେଧାବୀ ପରୀକ୍ଷା କାର୍ଯ୍ୟକ୍ରମଟି କରାଯାଉଛି। ଯେଉଁମାନେ 100 ପିଲା, 100 ଛାତ୍ରଛାତ୍ରୀ ମେଧାବୀ ବିବେଚିତ ହେବେ ମାର୍କ ବେସିସ୍ରେ, ସେମାନେ ତ ମେଧାବୀ ଏବଂ ଯେଉଁମାନେ ପରୀକ୍ଷା ପାଇଁ ଆପିୟର କରୁଛନ୍ତି, ସେମାନେ ସମସ୍ତେ ଜଣେ ଜଣେ ମେଧାବୀ ଛାତ୍ରଛାତ୍ରୀ। ସେମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହେବ।
ଓଡ଼ିଶା ଶିକ୍ଷା ଇତିହାସ କ୍ଷେତ୍ରରେ ଗଣିତକୁ ନେଇ ହୋଇଥିବା ପରୀକ୍ଷା ପ୍ରଥମ ଥର ପାଇଁ ଆୟୋଜନ କରାଯାଇଛି। ତେଣୁ ପ୍ରମେୟ ଏବଂ ନ୍ୟୁଜ 7 ପ୍ରୟାସକୁ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷାବିତ୍ମାନେ ଉଚ୍ଚ ପ୍ରଶଂସା କରିଛନ୍ତି। ଏଭଳି ପରୀକ୍ଷା ଦ୍ୱାରା କେବଳ ଗଣିତ ପ୍ରତି ରୁଚି ବଢ଼ିବ ନାହିଁ, ବରଂ ଗଣିତରେ ଗବେଷଣା କରିବାକୁ ଛାତ୍ରଛାତ୍ରୀଙ୍କ ପ୍ରବଳ ଆଗ୍ରହ ବଢ଼ିବ ବୋଲି କହିଛନ୍ତି। ପ୍ରମେୟ ଏବଂ ନ୍ୟୁଜ 7 ଉଦ୍ୟମ ଯୋଗୁଁ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ଆଶା ରଖିଛନ୍ତି ସମସ୍ତେ। ଦଶମ ଶ୍ରେଣୀ ପରୀକ୍ଷା ଫେବୃଆରୀ ମାସରେ ହେବାକୁ ଥିବାବେଳେ ଏହି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭାଗ ନେଇଥିବା ସବୁ ଛାତ୍ରଛାତ୍ରୀଙ୍କର ଭଲ ଗଣିତ ଅଭ୍ୟାସ ହୋଇଛି ବୋଲି କହିଛନ୍ତି। ସବୁଠୁ ବଡ଼ କଥା ହେଲା, ଛାତ୍ରଛାତ୍ରୀମାନେ ସମ୍ମୁଖୀନ ହୋଇଥିବା ପ୍ରଶ୍ନଗୁଡ଼ିକୁ ଓଷ୍ଟାର ବରିଷ୍ଠ ଶିକ୍ଷକ ମଣ୍ଡଳୀ ପ୍ରସ୍ତୁତି କରିଥିଲେ, ଯାହାକି ଦଶମ ପରୀକ୍ଷା ପାଇଁ ଭଲ ଅଭ୍ୟାସ ହେଲା ବୋଲି କୁହାଯାଉଛି।
ଆଜିର ପରୀକ୍ଷା ପାଇଁ ମୁଁ ବହୁତ ଖୁସି ଅଛି। ଆମେ ଏଥିରୁ ବହୁତ କିଛି ଶିଖିପାରିଲୁ। ମୁଁ ଜାଣିପାରିଲି କି କେମିତି କ'ଣ କୋଶ୍ଚିନ୍ ଆସୁଛି କ'ଣ। ଏ ପ୍ରମେୟର ଆଉ ଥରେ ମାନେ ସବୁ ବର୍ଷ ହେଲେ ପିଲାମାନେ ବି ବହୁତ କିଛି ଜାଣିପାରିବେ।
ଏ ପରୀକ୍ଷା ଆମର ଏବେ ଯେଉଁ ଆଗକୁ ଏବେ ଫେବୃଆରୀ ମାସରେ ଯେଉଁ ବୋର୍ଡ଼ ପରୀକ୍ଷା ଅଛି, ତା ପାଇଁ ବହୁତ ସହାୟକ ହେବ ଏବଂ ଆମେ ସେ ଏକ୍ଜାମରେ କେଉଁପରି ଭାବରେ କ'ଣ କ'ଣ OMR ପଡ଼ିବ ନା କ'ଣ, ତା ବିଷୟରେ ମଧ୍ୟ ବହୁତ ଭାବରେ ଜାଣିପାରିଲୁ। ପରୀକ୍ଷା କେତୋଟି ପ୍ରଥମରେ ଟିକେ କଷ୍ଟ ଲାଗିଲା, ତାପରେ ଟିକେ ସହଜ ଥିଲା।
ଏହି ଏକ୍ଜାମ୍ ମୋତେ ବହୁତ ଉପକୃତ କରିଛି, କାହିଁକି ନା ଆଗକୁ ଫେବୃଆରୀ 19ରେ ମୋର ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଥିକି ମୋତେ 50ଟା କୋଶ୍ଚିନ୍ ଯେଉଁ ଲେଭେଲରେ ପଡ଼ିଥିଲା, ତାଠୁ ସେ ଲେଭେଲରେ ଏକ୍ଜାମ୍ ଦେଇକି ମୋତେ ଟିକେ ଇଏ ଲାଗୁଛି କି ଗୋଟେ ପ୍ରକାର ପ୍ରାକ୍ଟିସ୍ ବି ହେଲା।
ପ୍ରମେୟ ଚ୍ୟାନେଲ୍ ଦ୍ୱାରା ଆମର ଗଣିତ ମେଧାବୀ ପରୀକ୍ଷା ହେଉଥିଲା, ଯାହାର ଦ୍ୱାରା ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଥିଲା, ଯେନ୍ଟାକି ଆମର ବୋର୍ଡ଼ ଏକ୍ଜାମ୍ରେ ଆସିପାରବା। ଏଇଟା 10 କ୍ଲାସ୍ର ସିଲାବସ୍ରୁ ଥିଲା। ଆଉ ଆମର ଆଗକେ ଫେବୃଆରୀ 19ରେ 10thର ବୋର୍ଡ଼ ଏକ୍ଜାମ୍ ହେବାର୍ ଲାଗି ଯାଉଛି, ତ ସେ ଏକ୍ଜାମ୍ରେ ଏଇ କୋଶ୍ଚିନ୍ ମାନେ ଆମକେ ବହୁତ ହେଲ୍ପ କରବା। ତ ସେଥିଲାଗି ମୁଇଁ ପ୍ରମେୟ ଆମର ଏତ୍କି ବଢ଼ିଆ ମ୍ୟାଥ୍ ଏକ୍ଜାମ୍ଟେ କରିଛେ।
ପ୍ରମେୟ ଏକ୍ଜାମ୍ ଦେଇକରି ମୋର୍ ଟ୍ୟାଲେଣ୍ଟକେ ମୁଇଁ ଜାନିପାରିଲି। ଆଉ thank you for AIIMS College and that Prameya examination.
ଏଇଟା ବହୁତ ବହୁତ ଭଲ ପ୍ରୟାସ ଏବଂ ବହୁତ ବଡ଼ ଆକାରରେ ହେଇପାରିବ। ଆଜି ଆମର ଟେଟ୍ରାହେଡ୍ରନରେ 96 ପିଲା ରେଜିଷ୍ଟ୍ରେସନ କରିଥିଲେ, 39 ପିଲା ଏକ୍ଜାମ୍ ଆଟେଣ୍ଡ କରିଛନ୍ତି। ବହୁତ ଶୃଙ୍ଖଳାରେ ଏକ୍ଜାମଟି ହେଇଛି, ଭଲ ହେଇଛି।
ଖୁବ୍ ଶୀଘ୍ର ରେଜଲ୍ଟ ଆସିବା ସହିତ ଶ୍ରେଷ୍ଠ 100 ଛାତ୍ରଛାତ୍ରୀଙ୍କର ନାମ ପ୍ରମେୟ ଏବଂ ନ୍ୟୁଜ 7 ପକ୍ଷରୁ ଘୋଷଣା କରାଯିବ। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ 7।